ଆମ ଗାଁରେ ନଳକୂଅ ନାହିଁ, କୂଅ ନାହିଁ, କୌଣସି ସରକାରଙ୍କ ପାଣି ସୁବିଧା ନାହିଁ କି ଗାଧୋଇବା ପାଇଁ ପାଣି ନାହିଁ, ବନ୍ଧରେ ପାଣି ନାହିଁ। ସରକାରଙ୍କଠୁ ଆମେ କୌଣସି ସୁବିଧା ପାଇପାରୁନାହୁଁ। ଏହାର ସରକାର ତଦନ୍ତ କରନ୍ତୁ।
400 ପରିବାର ଆମେ ଅଛୁ। ପାଣି କାଞ୍ଜି କିଛି ନାହିଁ ଆମକୁ। ଆଉ ତାପରେ ଆମକୁ କିଛି ସୁବିଧା ସବୁ କରୁନାହାନ୍ତି। ଆମେ ଗରିବ ଲୋକ, କେତେ ବାଟ ଯିବୁ ପାଣିକି ସବୁଦିନ? ଆଉ ଆମ ଗାଁରେ କୂଅ ନାହିଁ, ନଳକୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ। 4 କିଲୋମିଟର ପାଣି ପାଇଁ ଯାଉଛୁ।
ଆମର ଜଳ ନାହିଁ, କୂଅ ନାହିଁ, ନଳକୂଅ ନାହିଁ, କିଛି ନାହିଁ।